ଛାଡ଼ଖାଇରେ ଘଟିଲା ଭୟଙ୍କର ଦୁର୍ଘଟଣା। ପୁଅର ମାଂସକୁ ରୋଷେଇ କରି ଖାଇଲେ ବାପା ମା। ଏମିତି ଭୟଙ୍କର ଘଟଣା ଘଟିଛି ପ୍ରଧାନ ସାହି ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନ ସାହି ଗାଁରେ ନାରଣ ବେହେରା ରୁହନ୍ତି। ପରିବାର କହିଲେ ନାରଣ ବେହେରା, ସ୍ତ୍ରୀ ଶୁଭଲକ୍ଷ୍ମୀ ବେହେରା ଆଉ ପୁଅ ଜଗା ବେହେରା। ଜଗାକୁ ବୟସ 22 ବର୍ଷ। ନାରଣ ବାବୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ନାରଣ ବାବୁଙ୍କର ଗୋଟିଏ ବୋଲି ପୁଅ ଜଗା, ସେ ବହୁତ ମଦ ପିଏ। ଏମିତିକି ମଦ ପିଇକି ଗାଁ ଲୋକମାନଙ୍କ ସହିତ ପାଟିତୁଣ୍ଡ କରେ। ନାରଣ ବାବୁ ଆଉ ସ୍ତ୍ରୀ ଶୁଭଲକ୍ଷ୍ମୀ ପୁଅକୁ ସବୁବେଳେ ବୁଝାନ୍ତି, ତୁ ପୁଅ କ'ଣ ପାଇଁ ଏତେ ମଦ ପିଉଛୁ? ଦେଖୁଛୁ ତ ଦିନକୁ ଦିନ କେତେ ଖରାପ ବାଟକୁ ପଳେଇ ଆସିଲୁଣୁ। ତୁ ପୁଅ ଜଗା ବାପା ମାଆଙ୍କର କଥାକୁ ଜମା ଶୁଣେ ନାହିଁ। ବାପା ମାଆଙ୍କ କଥାକୁ ଜମା ବି ଖାତିରି କରେ ନାହିଁ ଜଗା। ବାପା ମାଆଙ୍କୁ ଓଲଟି ବକା ବର୍ଣ୍ଣନା କରେ। ନାରଣ ବାବୁଙ୍କର ମନ ସବୁବେଳେ ଦୁଃଖ, ମୋ ପୁଅ କେତେବେଳେ ବାଟକୁ ଆସିବ। ହେଲେ ଏତେ ବଡ଼ ଭୟଙ୍କର ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ନାରଣ ବାବୁ, ଯାହାକି ପୁଅର ମାଂସକୁ ନାରଣ ବାବୁ ରୋଷେଇ କରି ଖାଇବାକୁ ପଡ଼ିବ। ସେଇ ପ୍ରଧାନ ସାହି ଗାଁରେ ଆଉ ଗୋଟେ ପୁଅ ଥାଏ, ତା ନାଁ ବିକୁନା। ନାରଣ ବାବୁଙ୍କ ପୁଅ ଜଗା ସହିତ ବିକୁନାର ଆଗରୁ ପୂର୍ବ ଶତ୍ରୁତା ଅଛି, କାହିଁକିନା ଜଗା ସବୁବେଳେ ମଦ ପିଇକି ବିକୁନାକୁ ବାଟରେ ହଇରାଣ ହରକତ କରେ। ନାରଣ ବାବୁଙ୍କ ପୁଅ ଜଗା ଯେଉଁ କଲେଜରେ ପାଠ ପଢ଼େ, ବିକୁନା ମଧ୍ୟ ସେଇ କଲେଜରେ ପାଠ ପଢ଼େ। ବିକୁନାକୁ ସବୁବେଳେ ଆଡ଼ୁ ସାଡ଼ୁ କରିକି ଗାଳି ଦିଏ। ଏମିତିକି ବାଟରେ ଘାଟରେ ମଦ ପିଇକି ବାପା ମାଆଙ୍କ ନାଁ ଧରି ମଧ୍ୟ ବିକୁନାକୁ ବକେ। କେତେ ବା ସହିବ ବିକୁନା? ଗୋଟେ ଦିନ ମନେ ମନେ ଭାବିଲା, ଏମିତି ସବୁବେଳେ ବକୁଛି, ଗୋଟେ ଦିନ ଆର ବେକକୁ ନେଇଗଲେ ଆଉ ଜୀବନରେ କେବେ ବକି ପାରିବ ନାହିଁ। ଏଇ କଥାକୁ ଭାବୁଥାଏ। ଏମିତିକି ଦୁଇ ଜଣଙ୍କ ଭିତରେ ବାରମ୍ବାର ମଧ୍ୟ ପାଟିତୁଣ୍ଡ ହେଉଥାଏ। ଜଗା ମଦ ପିଇକି ସବୁବେଳେ ବିକୁନାକୁ ବକାବକି କରେ। ବିକୁନା କେତେ ବି ଆଉ ସହିବ? ଗୋଟେ ଦିନ ବିକୁନା ଭାବିଲା, ଆଗକୁ ତ ଛାଡ଼ଖାଇ ପୂର୍ଣ୍ଣିମା ଅଛି, ଘରେ ଘରେ ସବୁଆଡ଼େ ଆଇଁଷ ରୋଷେଇ ହେଉଥିବ। ଏହି ସମୟରେ ଜଗାକୁ ଯଦି ମୁଁ ହାଣିକି ମାରିଦେବି, ତାର ମାଂସକୁ ସମସ୍ତେ ମାଂସ କରି ଖାଇଦେବେ। ଗୋଟେ ଦିନ ଛକି ବସୁଥାଏ ବିକୁନା। ଜଗା ସେହି ସମୟରେ ମଦ ପିଇକି ବାଟରେ ଆସୁଥାଏ। ବିକୁନା ଜଗାକୁ ମଦ ନିଶାରେ ଟେକି ନେଇ ଚାଲିଗଲା ବଣ ଭିତରକୁ। ତାପରେ ଘଟିଲା ଭୟଙ୍କର ଦୁର୍ଘଟଣା। ଏପଟେ ରାତି ଆସିକି 11ଟା ବାଜିଲାଣି। ନାରଣ ବାବୁ ମଧ୍ୟ ପୁଅକୁ ଖୋଜୁଥାନ୍ତି, ପୁଅ କୁଆଡ଼େ ଗଲା ବୋଲି। ସ୍ତ୍ରୀ ଶୁଭଲକ୍ଷ୍ମୀ କୁହନ୍ତି, ସବୁବେଳେ ତ ପୁଅ ଘରକୁ ପଳେଇ ଆସେ 7ଟା ବାଜିଲା ପୂର୍ବରୁ, ଆଜି ଆସିକି ରାତି 12ଟା ବାଜିଲାଣି, ଏତେ ମଞ୍ଜା ହେଲାଣି ପୁଅ ଆସିନି, ତମେ ଯାଅ ଟିକେ ଦେଖିବ। ନାରଣ ବାବୁ ବଜାରକୁ ଯାଇକି ଖୋଜାଖୋଜି କରୁଥାନ୍ତି। ବହୁତ ଲୋକକୁ ମଧ୍ୟ ପଚାରନ୍ତି, ଆମ ଜଗାକୁ ତମେ ଦେଖିଛ କି? ସମସ୍ତେ କୁହନ୍ତି ନା। ତାପରେ ନାରଣ ବାବୁ ଚାଲିଗଲେ ଜଗାର ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନଙ୍କୁ ମଧ୍ୟ ବହୁତ ପଚରା ଉଚରା କଲେ, ମୋ ଜଗା ତମ ପାଖକୁ ଆସିଥିଲା କି? ଜଗାର ସାଙ୍ଗମାନେ ମଧ୍ୟ କହିଲେ, ନାହିଁ ତ, ଆମ ପାଖକୁ ତ ସିଏ ଆସିନାହିଁ, ସନ୍ଧ୍ୟାବେଳୁ ଆମଠାରୁ ପଳେଇଲାଣି, ସିଏ ଘରକୁ କ'ଣ ପହଞ୍ଚିନି କି? ନାରଣ ବାବୁ କହିଲେ, ନା, ସିଏ ତ ମଜା ଆଣି ଘରକୁ ଆସିନାହିଁ। ସେତେବେଳକୁ ରାତି 1 ବାଜିଗଲାଣି। ନାରଣ ବାବୁକୁ ଭୟ ଲାଗୁଥାଏ, ପୁଅ ତ ମଦ ପିଉଛି, ଗାଁ ପିଲାଙ୍କ ସହିତ ବାହାର ଲୋକଙ୍କ ସହିତ ପାଟିତୁଣ୍ଡ କରୁଛି, କାଲି ତାକୁ କିଏ ବାଡ଼ିଆ ପିଟା କଲେନି ତ? ଏଇ କଥାକୁ ମନରେ ଭାବୁଥାନ୍ତି। ସ୍ତ୍ରୀ ଶୁଭଲକ୍ଷ୍ମୀ ମଧ୍ୟ ଘରେ ବହୁତ ବ୍ୟସ୍ତତା ହେଇଯାଉଥାନ୍ତି। ମନେ ମନେ ଭାବନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ଗୋଟିଏ ବୋଲି ପୁଅ, ତାକୁ ଭଲରେ ଭଲରେ ଘରକୁ ଫେରେଇ ଦିଅ। ନାରଣ ବାବୁଙ୍କ ମନରେ ବହୁତ ପାପ ଛୁଉଁଥାଏ। ବହୁତ ଆଡ଼ ମଧ୍ୟ ଖୋଜାଖୋଜି କରୁଥାନ୍ତି। ଏମିତିରେ ଏମିତିରେ ସେଇ ରାତିଟି ଅନିଦ୍ରାରେ କଟିଗଲା। ନାରଣ ବାବୁ ଆଉ ସ୍ତ୍ରୀ ଶୁଭଲକ୍ଷ୍ମୀ ପୁଅକୁ ଅପେକ୍ଷା କରିକି ସକାଳ ହେଇଗଲା ପଛକେ ପୁଅ ଆସିଲା ନାହିଁ। ନାରଣ ବାବୁ ପୁରା ବ୍ୟସ୍ତତା ହେଇଗଲେ, ଶୁଭଲକ୍ଷ୍ମୀ ମଧ୍ୟ ବ୍ୟସ୍ତତା ହେଇଗଲେ, କ'ଣ କରିବେ ବୋଲି ଭାବିଲେ। ଆଉ ଶୁଭଲକ୍ଷ୍ମୀ କହିଲେ, ଶୁଣ, ଆଜି ତ ଛାଡ଼ ଖାଇ ପୂର୍ଣ୍ଣିମା, ସମସ୍ତଙ୍କ ଘରେ ଆଇଁଷ ରୋଷେଇ ହେଉଛି, ତମେ ଗୋଟେ କାମ କର, ଆମ ଘରକୁ କିଛି ଚିକେନ ମାଂସ ନେଇ ଆସ, ଆମେ ସେଇ ମାଂସକୁ ରୋଷେଇ କରି ଖାଇବା, ପୁଅ ବି ସେତେବେଳକୁ ପଳେଇ ଆସିଥିବ। ନାରଣ ବାବୁ କହିଲେ, ପୁଅ ତ କାଲିଠାରୁ ଗଲାଣି ଯେ ତମ ଜାଲାଣି ହେଇ ଆସିନାହିଁ, ତମ ମନରେ ସେ କଥା ଚିନ୍ତା ନାହିଁ। ହଉ, ଯଦି ତମେ କହୁଛ ପୁଅ ଆସିଲେ ଖାଇବ, ତାହେଲେ ପଇସା ଦିଅ। ତାପରେ ନାରଣ ବାବୁ ଚାଲିଗଲେ ଚିକେନ ସେଣ୍ଟରକୁ। ଚିକେନ ସେଣ୍ଟରରୁ 2 କିଲୋ ଚିକେନ କିଣିକି ଘରକୁ ଆସିଥାନ୍ତି। ମନେ ମନେ ଭାବିଲେ, ପୁଅ ଯଦି ଘରକୁ ଆସିବ ତାକୁ ମୁଁ ଆଗ ପଚାରିବି ସେ କାଲି ରାତିରେ କେଉଁଠି ଥିଲା। ଏଇ କଥାକୁ ଭାବିକି ନାରଣ ବାବୁ ଘରକୁ ଆସିଲେ। ଶୁଭଲକ୍ଷ୍ମୀ ସେମିତି ଅପେକ୍ଷା କରୁଥାନ୍ତି, ଏମିତିକି ବହୁତ ଆଡ଼େ ଖୋଜାଖୋଜି କରୁଥାନ୍ତି। ସେତିକି ବେଳେ ଶୁଭଲକ୍ଷ୍ମୀକି ଟିକେ ନିଦ ଲାଗିଲା। ଶୁଭଲକ୍ଷ୍ମୀ ସେଇଠି ଶୋଇପଡ଼ିଥାନ୍ତି। ଶୁଭଲକ୍ଷ୍ମୀ ହଠାତ୍ କିନା ସ୍ୱପ୍ନ ଦେଖିଲେ ଯେ ତାଙ୍କ ପୁଅକୁ କିଏ ହାଣିକିରି ଚିକେନ ମାଂସରେ ମିଶେଇକି ଲୋକମାନଙ୍କୁ ଖାଇବାକୁ ଦେଉଛି। ଏଇ କଥାକୁ ଭାବିକି ଶୁଭଲକ୍ଷ୍ମୀ ପୁରା ନିଦରୁ ଉଠିଗଲେ। ଶୁଭଲକ୍ଷ୍ମୀଙ୍କ ଦେହରୁ ପୁରା ଗମ ଗମ ଝାଳ ବୋହି ପଡ଼ିଲା। ତାପରେ ନାରାୟଣ ବାବୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ପଚାରିଲେ, କ'ଣ ହେଲା, ତମେ କ'ଣ ପାଇଁ ଏତେ ଆଶ୍ଚର୍ଯ୍ୟ ହେଇଯାଉଛ, ତମେ କ'ଣ ପାଇଁ ଏତେ ଧଇଁ ସଇଁ ହେଇଯାଉଛ? ତାପରେ ଶୁଭଲକ୍ଷ୍ମୀ କହିଲେ, ମୁଁ ଗୋଟେ ଖରାପ ସ୍ୱପ୍ନଟିଏ ଦେଖିଲି, ଆମ ପୁଅକୁ କିଏ କେଉଁଠି ହାଣି ଦେଉଛି ଆଉ ତାର ମାଂସକୁ ଆମକୁ ଦେଇଛି ରୋଷେଇ କରିବାକୁ। ତାପରେ ଏଇ କଥାକୁ ଶୁଣିକି ନାରାୟଣ ବାବୁ ସେ ଚିକେନ ପଲିଥିନଟାକୁ ବାହାରକୁ ଫିଙ୍ଗିଦେଲେ। ବହୁତ ମନ ଦୁଃଖ କଲେ। କାଲିଠାରୁ ପୁଅ ଗଲାଣି ଯେ ଏତେ ମଜାଲାଣି ହେଇ ଆସିନାହିଁ। ତାପରେ କିଛି ସମୟ ପରେ ଜଗା ଗୋଟିଏ ଗୋଟିଏ ଚାଲିକି ଘରକୁ ଆସିଲା। ଜଗାକୁ ଦେଖି ନାରାୟଣ ବାବୁ ତା ଗାଲକୁ ଜାବଡ଼ାଟେ ପକେଇଲେ, କହିଲେ, ତୁ କାଲିଠାରୁ କୁଆଡ଼େ ଯାଇଛୁ? ତାପରେ ଜଗା କହିଲା, ମୁଁ ସେ କଥା କହିପାରିବି ନାହିଁ। ମୁଁ ମଦ ନିଶାରେ ଥିଲି। ଆମ ଗାଁର ବିକୁନା ସିଏ ମୋତେ ନେଇ ତା ଘରେ ରଖିଥିଲା, ଆଉ ସକାଳ ହେଲା ମୋତେ ଛାଡ଼ିଲା। ତାପରେ ନାରାୟଣ ବାବୁ କହିଲେ, ଦେଖୁଛୁ ତ, ତୁ ସବୁବେଳେ ବିକୁନାକୁ ମଦ ପିଇକି ସବୁବେଳେ ବକା ବର୍ଣ୍ଣନା କରୁଛୁ। ଗାଁର ପିଲା ବୋଲି ତୋତେ ତା ଘରେ ରଖିଲା, ନହେଲେ ତୁ ଯେଉଁ ଭଳିଆ ମଦ ପିଇକି ବାଟରେ ଘାଟରେ ପଡ଼ୁଛୁ, ଆଉ ଯିଏ ହେଇଥାନ୍ତା ତୋତେ ପଚାରି ନଥାନ୍ତା। ତାପରେ ଜଗା ନିଜର ଦୋଷକୁ ନିଜେ ମାନିଲା। ତାପରେ ଜଗା ଯାଇ ବିକୁନା ଘରେ ପହଞ୍ଚିକି ବିକୁନାକୁ ଭୁଲ ମାଗିଲା। କହିଲା, ବିକୁନା, ମୋତେ କ୍ଷମା କରିଦେ ରେ। ତୁ ଯଦି ଆଜି ନଥାନ୍ତୁ ତାହେଲେ କାଲି ରାତିରେ ମୋର କ'ଣ ହେଇଥାନ୍ତା। ତାପରେ ବିକୁନା କହିଲା, ଆରେ ତୁ ଯାହା କ'ଣ ମୁଁ ସେଇଆ? ତୁ ସିନା ମଦ ପିଉଥିଲୁ, ମୁଁ କ'ଣ ମଦ ପିଇଛି? ମୋର ଗୋଟେ କର୍ତ୍ତବ୍ୟ ଥିଲା, ମୁଁ କରିଦେଇଛି। ତାପରେ ଜଗାର ବିକୁନାର ପୁଣି ସାଙ୍ଗ ହେଇଗଲେ। ଏ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଭାବନ୍ତୁ, ସତ ବିଚାର ହିଁ ସବୁକିଛି ଠିକ୍ କରିଦେବ। କାହାକୁ ରାଗିଲେ ହିଁ କିଛି ଠିକ୍ ହେବ ନାହିଁ।